ପ୍ୟାଣ୍ଟଟେ ଘିନି ଆଇଥିଲି, ସାର୍ଟଟେ ବି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହେଉଛି 11 ତାରିଖ ଆଉ ଏବା କାଲ 12 ତାରିଖ ହେଉଛି ଦୀପାବଳି, ଯେନ୍ଟାକି ଆଲୋକର ପର୍ବ ଦୀପାବଳି। ଆଉ ମୋର ନାଁ ବି ଆଲୋକ। ଏ ଦିୱାଲି ଆଇଲେ ମୁଁ ଲାଗ୍ସି କି ମୋର୍ ଦିନ ଆଉଛେ ଲେଖେଁ। ଆଉ ଏବେ ତ ଦିୱାଲିରେ ମୁଇଁ ଆମର୍ ଗାଁ ନ ଅଛେଁ। ଯେନ୍ତା ସମ୍ବଲପୁରରେ ଇଭିନିଂ ଟାଇମ୍ରେ ସବୁବେଲେ ଟାଉନ୍ ଆଡ଼େ ବୁଲି ଯାଏସୁଁ, ହେନ୍ତା ଆମର୍ ଏରିଆର ମେନ୍ ଟାଉନ୍ ହେଉଛି ଆମର୍ ଗାଁ ପାଖେ, ଯେନ୍ଟାକି ଥର୍ମାଲ ବନ୍ଧବାହାଲ। ତ ହେନ୍ତା ଏବେ ମୁଇଁ ବନ୍ଧବାହାଲ ନେଇକି ଆସିଛେଁ ଏ ଦିୱାଲିର ଆଜି ଟିକେ ବୁଲା କେନ୍ଦ୍ରା କରବାର୍ ଲାଗି, କିଛି ସପିଂ କରବାର୍ ଲାଗି। ଆଉ ଏଇ ଦିୱାଲି ଲାଗି 1,11,111ଟା ଦୀପ ଜଲାସନ୍ ସବୁ ବର୍ଷ ବନ୍ଧବାହାଲର ଜଗନ୍ନାଥ ମନ୍ଦିର ଦିନେ MCL ତରଫରୁ, ସେଟା ବି ଆଜି ଦେଖମା। ଆଉ ମୁଇଁ ଏକଲା ନି ଆସି, ମୋର୍ ବହେନ ଆସିଛି ଆଦେ ପୂର୍ଣ୍ଣିମା। ଆଉ ଇଆଡ଼େ ବି ଆସିଛି ଯେ ଆଉ ଗୋଟେ ବହେନ ସୁମା ସେଆଡ଼େ ଅଛି ସାଦେ। ତ ଦୁହି ବହେନକେ ଆଇନଛେ ବୁଲେଇ। ଆଉ ଆଜି ବନ୍ଧବାହାଲର ସବୁ କିଛି ମାର୍କେଟ ବୁଲମା, ଘିନା ବିଚନା ଟିକେ କର୍ମା, ଫୁଟକା, ପ୍ୟାଣ୍ଟ ସାର୍ଟ ଆଉ ଭିଲ୍ କାଣା କାଣା ଆପଣମାନଙ୍କୁ ସବୁ କିଛି ଦେଖାଉଛେ। ଆଉ ଯେନ୍ 1,11,111ଟା ଦୀପା ମାନେ ଦୀପ ଜଲାସନ୍, ସେଟା ବି ଉପଭୋଗ କର୍ମା। ତ ଆସନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏବେ ବନ୍ଧବାହାଲକେ ଏଣ୍ଟ୍ରି କଲୁ କି ଏଠାନେ ଗୋଟେ ଶ୍ରୀ ସାଇ ଡ୍ରେସେସ୍ ଅଛେ, ଗୋଟେ ସପିଂ ମଲ୍ଟେ। ସବୁବେଲେ ତ ସମ୍ବଲପୁର ନେ ଘିନସି, ଇଆଡ଼ର ପ୍ୟାଣ୍ଟ ସାର୍ଟ ନୁହେଁ ଘିନେ କେବେ। ତ ଯେଉଁ ଭିତରକେ ଯିମା ଆଉ କାଣା କାଣା ପସନ୍ଦ ଆସୁଛେ ଘିନି ପକାମା। ଖାଲି ପ୍ୟାଣ୍ଟଟେ ଘିନି ଆଇଥିଲି, ସାର୍ଟଟେ ବି ହେଇଗଲା। ଆଉ ଫେର୍ ଦେଖିଲେ କାଣା କାଣା ଆଉ କାଁ କାଁ ମନ ଲାଗ୍ବା ଯେ କି ଜିନିଷ। ଫାର୍ଷ୍ଟ ଟାଇମ୍ ଆସିଥିଲି ଇନକେ, ବହୁତ ବଢ଼ିଆ ଲାଗଲା। ଇଟା ଟ୍ରାଏ କଲି କି ଇଟା ଭଲ ଲାଗିଗଲା, ଇଟା ଟ୍ରାଏ କଲି କି ଆଉ ଗୁଡ଼ା ତ ଦେଖିଥିଲେ ବି ହେଇତା, ବାକି ଇଟା ଠିକ୍ ଅଛେ। ତତେ କେନ୍ତା ଲାଗଲା ପୂର୍ଣ୍ଣିମା? ଭଲ ଅଛେ ତ?
ବହୁତ ବଢ଼ିଆ ଲାଗଲା।
ଭଲ ଅଛେ ତ? ତ ଏଇ ଶ୍ରୀ ସାଇ ଡ୍ରେସେସ୍ ନୁ ବାହାରି ଗଲୁନ ଆଉ ଏବେ ଜଗନ୍ନାଥ ମନ୍ଦିର ଆଡ଼େ ବାହାରମୁ। ଇଏ 6:30 ଆଡ଼କେ ହେଇଗଲାନ। ତ ଦେଖୁଁ ସିଆଡ଼େ ଫେର୍ କାଣା କାଣା ହଉଛେ। ଆଉ ଆଜି ଅନେକ ଜାଗା ବୁଲବାର ଅଛେ, ଆପଣମାନଙ୍କୁ ଦେଖାତେ ଯାଉଛେଁ। ଏତେଟେ ଭିଡ଼ ଅଛନ୍ ଇ ଜାଗା ନେଇ ଯେ ଗାଡ଼ି ରଖବାର ବି ଜାଗା ନି ବସବାର। ମୁଇଁ ଜଗନ୍ନାଥ ମନ୍ଦିର ବନ୍ଧବାହାଲ ନିକେ ପହଞ୍ଚିଲି ନ, ଏଠାନେ ବହୁତ ଭିଡ଼ ଅଛନ୍। ଆପଣମାନଙ୍କୁ ଦେଖାଉଛେଁ ବ୍ୟାକ୍ କ୍ୟାମେରା କରି କରି। ଆଉ ସମସ୍ତେ ପୁରା ଦୀପ ଜଲଉଛନ୍ ଏଠାନେ। ଆଉ ଜଗନ୍ନାଥ ମନ୍ଦିର ଫାର୍ଷ୍ଟ ଟାଇମ୍ ମୁଇଁ ଭିତରକେ ଢୁକମି, ବାହାରୁ ତ ଦେଖେଇଛେଁ, ଆପଣମାନଙ୍କୁ ଦେଖାଉଛେଁ। ପୂର୍ଣ୍ଣିମା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି।
ଏତେ ଦୀପ ଦେଖିଥିଲୁ କେନ୍ତା ନାଇଁ?
ନାଇଁ।
ଫାଇନାଲି ଏବେ ମୁଇଁ ଜଗନ୍ନାଥ ମନ୍ଦିରର ସାମ୍ନାରେ ଅଛେଁ। ଆଉ ପୁରା ବହୁତ ଲୋକ ଭିଡ଼ ଅଛନ୍, ବହୁତ ସାରା ଦୀପ ଏଠାନେ ଜଲାଲେନ ଆଉ ଜଲଉଛନ୍ ଭିଲ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଗଲା ବରଷ ଭିଲ୍ ସୋର ପାଇଥିଲି, ବାକି ଆସିନି ପାରିଲି। ବରଷ ଗାଁରେ ଥିଲି ବେଲେ ଆସିଲି, ବହୁତ ବଢ଼ିଆ ଲାଗୁଛେ। ବହୁତ ଲୋକଙ୍କ ସାଙ୍ଗେ ଭେଟ ବି ହଉଛେ। ଆପଣମାନଙ୍କୁ ଆଗକେ ବି ଅପଡେଟ୍ ଦେତେ ଯାଉଛେଁ, ଏନ୍ଜୟ କରୁନ୍। ଭିତରକେ ଆମେ ଯାଉଛୁଁ ଏବେ ଫିଲହାଲ।
ଆତ୍ମସମୀକ୍ଷା କରୁଛୁ।
ହଁ, ବାହାରେ ତ କେତେ ଭିଡ଼ ଅଛନ୍ ଆପଣମାନେ ଦେଖିପାରୁଥିବେ। ଦୀପ ଜଲାରେ 1,11,111ଟା ଦୀପ। ଆଉ ଏବେ ଏଇଟା ଜଗନ୍ନାଥ ମନ୍ଦିର ଭିତରେ ମୁଇଁ ଅଛେ, ମହାପ୍ରଭୁଙ୍କର ଦର୍ଶନ କଲି। ଇ ଏରିଆରୁ ଆଏ ଜଗନ୍ନାଥ ମନ୍ଦିର ସବୁବେଲେ ଆଗ ଆସି ଯାଏସି, ବାକି ମନ୍ଦିର କେବେ ଦର୍ଶନ କରିଥିନ। ବହୁତ ବଢ଼ିଆ ଲାଗଲା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି କରି। ଆଉ ଟିକେ ବୁଲା କେନ୍ଦ୍ର କର୍ମା ଯୋଉ ବାହାର ଆଡ଼େ ଫେର।
ଆମର ବନେଇଛନ୍ତି ଆମର ସିଏମ୍ ୟୁନିଟ୍ର କର୍ମଚାରୀ, ତାଙ୍କର ସମ୍ମାନରେ ଆମେ ଏଇଟା ବନେଇଛୁ। ମଧ୍ୟରେ ଅଛନ୍ତି। ରହୁଛି ଆପଣମାନେ
କୌଣସି ପ୍ରକାର ଅସୁବିଧା ପୁରାଣରେ ଲେଖା ହେଇଛେ ଯେ ମାକେ ବି।
ସମଲେଇ ମନ୍ଦିର ଆଦେ ବନ୍ଧବାହାଲର ଜଗନ୍ନାଥ ମନ୍ଦିର ତ ପଲେଇ ଆସିଲୁନ, ଏখানে ଅଟକିଛୁ ଗୁପଚୁପ ଖାଇବାର ଲାଗି ଆଦେ। ମତେ ଗୋଟେ। ତ ଆମେ ଜଗନ୍ନାଥ ମନ୍ଦିରନୁ ପଲେଇ ଆସିଲୁନ। ଆଉ ଏବେ ଦିୱାଲି କାଲ୍ କାଏ, ସେଥିର୍ଲାଗି ଏଇଠାନେ ଫୁଟକା ଦୋକାନ ମାନେ ଲାଗିଛେ ବହୁତ ସାରା ସମଲେଇ ମନ୍ଦିର ପାଖେ। ତ ଫୁଟକା ଫିର୍ ଘିନି ପକାଲୁନ, କାଲ୍ ଦିୱାଲି ଏ, ସେଥିର୍ଲାଗି ଫୁଟକା ଦେଖେନି ବନେ। ଏଇଥର ସରକାର ବ୍ୟାନ୍ କରିଦେଇଛନ୍ ଫୁଟାମୁ କି ନିଜେ ଫିର୍ କିଣିଛେ, ତ ଦେଖେଇକରି କାଁ ଲାଭ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ବହୁତ କିଛି ଆମର ଏରିଆର ଜିନିଷ ମାନେ ଦେଖବାର୍କେ ମିଳିଥିବା, ବହୁତ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଆଗକେ ମୋର ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। କାଲି ତ ସମସ୍ତେ ଦିୱାଲି ମନାବେ, ଆମେ ହେଲେ ମନାମୁ। ଆପଣମାନେ କେନ୍ତା ହିସାବେ ଦିୱାଲି ମନାଉଛନ୍ ସେଟା ନିଶ୍ଚୟ କମେଣ୍ଟ କରିବେ। ଆଜି ଭିଡ଼ିଓଟା ଏତ୍କି ଥିଲା, ବାଏ।